ବହୁତ ଖୁସି ଲାଗୁଛି। ଆଜି ମୋ ତରଫରୁ ଏ ରମଜାନ ମାସ ଚାଲିଥିଲାରେ ଇଫତାର ପାର୍ଟି ଗୋଟେ ବ୍ୟବସ୍ଥା ଆମେ କରିଛୁ। ଏଠି ମୁସଲମାନ ଭାଇମାନେ ଯେଉଁମାନେ ରମଜାନ ମାସ ପାଳନ କରୁଛନ୍ତି, ରୋଜା ପାଳନ କରୁଛନ୍ତି, ସେମାନେ ଆଜି ଆସି ଏଠି ଫଳ ଖାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ଭିତରେ ଯେଉଁ ଭଲ ପାଇବା ଅଛି, ସେ ଯେକୌଣସି ସମ୍ପ୍ରଦାୟର ହେଉ, ହିନ୍ଦୁ ହୁଅ, ମୁସଲମାନ ହୁଅ, ଆମ ଭିତରେ ଯେଉଁ ଭାଇଚାରା ଅଛି, ସେ ଭାଇଚାରାକୁ କାୟମ ରଖିବା ପାଇଁ ଏବଂ ଭାଇଚାରା ସବୁଦିନ ପାଇଁ ଭାଇଚାରା ଆମ ଭିତରେ ରହୁ, ଏଇ ଭଲ ପାଇବା ରହୁ, ସେଥିପାଇଁ ଗୋଟେ ଛୋଟିଆ ଇଫତାର ପାର୍ଟିର ବ୍ୟବସ୍ଥା ଆମେ କରିଛୁ। ବହୁତ ମୁସଲମାନ ଭାଇମାନେ ଆସି ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ଯେଉଁ ମୁସଲମାନ ସମ୍ପ୍ରଦାୟର ଇଫତାର ପାର୍ଟିରେ ଯୋଗ ଦେଇଛି ମୁଁ ଆଜି, ଆଉ ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ଏମାନଙ୍କର ଯେଉଁ ରମଜାନ ଚାଲିଛି, ତା ଭିତରେ ଆମର ମାନନୀୟ ବିଧାୟକ ଏସବୁର ଆୟୋଜନ କରିଛନ୍ତି। ତେଣୁ ଆଜି ଏମାନଙ୍କୁ ମୋର ବହୁତ ଇଚ୍ଛା ଥିଲା, ଇଲେକ୍ସନ୍ ପରେ ମୁଁ ନିହାତି ଏମାନଙ୍କ ସହିତ ଆଉ ଥରେ ଆସିକି ଦେଖା କରିବି ବୋଲି, ଆଉ ଆଜି ସେଇଟା ମୋର ସଫଳ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଧନ୍ୟ ମନେ କରୁଛି। ଏମାନଙ୍କ ଭିତରେ ଯେଉଁ ହସ ଖୁସି ଚାଲିଛି, ଛୋଟ ପିଲାମାନେ ସବୁ ବସିକି ଖାଉଛନ୍ତି, ତାକୁ ଦେଖିକି ବି ମୋର ମନ ବହୁତ ଖୁସି। ଆଗକୁ ତ ଇଦ୍ ଅଛି, ସେଥିପାଇଁ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଉଛି। ଇଦ୍ ହେଲା ଗୋଟିଏ ଭାଇଚାରାର ଦିବସ, ଯେଉଁଟାକି ହିନ୍ଦୁ ମୁସଲିମ ଭିତରେ କୌଣସି ପାର୍ଥକ୍ୟ ନ ରଖିକି ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆମ ବାସୁଦେବପୁରର କେମିତି ଉନ୍ନତି ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ମୋତେ ସହଯୋଗ କରନ୍ତୁ, ଏତିକି ମୁଁ କହୁଛି। ଆଜି ଯେଉଁ ମୁସଲମାନ ସମ୍ପ୍ରଦାୟର ଇଫତାର ପାର୍ଟିରେ ଯୋଗ ଦେଇଛି ମୁଁ ଆଜି, ଆଉ ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ଏମାନଙ୍କର ଯେଉଁ ରମଜାନ ଚାଲିଛି, ତା ଭିତରେ ଆମର ମାନନୀୟ ବିଧାୟକ ଏସବୁର ଆୟୋଜନ କରିଛନ୍ତି। ତେଣୁ ଆଜି ବହୁତ ଧନ୍ୟ ମନେ କରୁଛି। ଏମାନଙ୍କ ଭିତରେ ଯେଉଁ ହସ ଖୁସି ଚାଲିଛି, ଛୋଟ ପିଲାମାନେ ସବୁ ବସିକି ଖାଉଛନ୍ତି, ତାକୁ ଦେଖିକି ବି ମୋର ମନ ବହୁତ ଖୁସି। ଆଗକୁ ତ ଇଦ୍ ଅଛି, ସେଥିପାଇଁ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଉଛି। ଇଦ୍ ହେଲା ଗୋଟିଏ ଭାଇଚାରାର ଦିବସ, ଯେଉଁଟାକି ହିନ୍ଦୁ ମୁସଲିମ ଭିତରେ କୌଣସି ପାର୍ଥକ୍ୟ ନ ରଖିକି ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆମ ବାସୁଦେବପୁରର କେମିତି ଉନ୍ନତି ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ମୋତେ ସହଯୋଗ କରନ୍ତୁ।
ତାର ଭାଇ ସେ ଗୋଟେ ଜାଗା ସେ କଲୋନୀ କରିକି ବସି ସେଇଟା ଫଟୋ।
ଭାଇ, ଖଜୁର ଲାଗ ଦିଆ।